ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ସକାଳେ ଆମ ଘରେ ବି ଶାମ୍ବଦଶମୀ ପୂଜା ପାଇଁ ଏଇଠି କାକରା ପିଠା ଆଉ ନୂଆ ଚାଉଳ କ୍ଷୀରି ଏ ଦୁଇଟା ବସେଇ ଦେଇଛି। ଆଉ ଏଇଠି ଚିନି ମୁଁ ନେଉଛି, କାହିଁକିନା ଯେଉଁଟା ଚିନି ଯେଉଁଟା ଘରେ ଥିଲା ଆଗରୁ, ସେଇଟା କାଳେ ଅଇଁଠା ହେଇଯାଇଥିବ, କାଳେ ମୋ ପୁଅ ସେଥିରୁ ହାତ ବୁରେଇକି କିଛି ନେଇଯାଇଥିବ। ସେଇଥିପାଇଁ ଦୋକାନରୁ ଆସିଲା ପରେ ସେଇ ଚିନିଟା ବ୍ୟବହାର କରେ ମୁଁ। ଯେହେତୁ ସୂର୍ଯ୍ୟନାରାୟଣଙ୍କର ପୂଜା, ଆଉ ସମସ୍ତେ ତ ଏମିତି ପିଲାମାନଙ୍କ ପାଇଁ ମାନସିକ କରିକି ଏଇଟା ପୂଜା କରନ୍ତି। ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାରର ବଢ଼ା ହୁଏ, କିନ୍ତୁ ଘାଣ୍ଟ ତରକାରୀଟା ପ୍ରାୟ ସମସ୍ତଙ୍କ ଘରେ ସେମ୍ ଥାଏ, ଯେଉଁଟାକି କମ୍ପଲସରି ସମସ୍ତେ କରନ୍ତି ହିଁ କରନ୍ତି, ଯେଉଁଟା ଘୁଡ଼ୁ ଘୁଡ଼ୁକା ତରକାରୀ ବୋଲି କୁହନ୍ତି। ଆଉ ମୁଁ ବି ଆଜି ସେଇ ପ୍ରିପାରେସନ୍ରେ ଲାଗିଯାଇଛି। ତ ଚାଲନ୍ତୁ ଆଗକୁ ବ୍ଲଗ୍ଟି ଦେଖିବା, ପୂଜା ବିଧି କ'ଣ କ'ଣ ମୋ ଘରେ ହେଉଛି, କ'ଣ କେମିତି ମୁଁ ପୂଜା କରୁଛି ଦେଖିବା। ଯାବତୀୟ ପ୍ରକାରର ମଞ୍ଜି ଏଥିରେ ଅଛି, ଯେଉଁଟାକି ରେଡ଼ିମେଡ଼୍ ହିଁ ମିକ୍ସ ହେଇକି ମିଳେ ଆମର ଏଇଠି, ଅଲଗା ଅଲଗା କିଣିବାକୁ ପଡ଼େନି। ଏଇଟା 250 ଗ୍ରାମ ପ୍ୟାକେଟ୍ କରିକି ବିକି ଦିଅନ୍ତି। ଖାସ୍ କରିକି ଶାମ୍ବ ଦଶମୀ ଟାଇମ୍ରେ ଆମର ଏପଟେ ମିଳେ। ଝୁଡ଼ୁଙ୍ଗ ମଞ୍ଜି, ବଡ଼ ବୁଟ, ଛୋଟ ବୁଟ, ଆଉ କ'ଣ ହେଇଗଲା, ମଟର ହେଇଗଲା, ଆଉ ହେଇଗଲା ବିରି, ଆଉ କ'ଣ ଏଥିରେ ଯେତିକି ପ୍ରକାରର ସବୁ ମଞ୍ଜି ଅଛି, ସବୁ ପ୍ରକାର ମିଶିକିରି ଏଥିରେ ଅଛି। ଆଉ ଅଲଗା ଅଲଗା ମିଶେଇକି ପକାଇବାକୁ ପଡ଼େନି। ତ ଏଇଟା ସକାଳ ପୂଜା, ଯେଉଁଟାକି ତିନି ପ୍ରହର ପୂଜା ହୁଏ ସୂର୍ଯ୍ୟଙ୍କର। ଏଇଟା ସକାଳ ପୂଜା ମୋର ଅଲରେଡ଼ି ହେଇସାରିଲାଣି। ଆଉ ଖରାବେଳେ ପୂଜା ପାଇଁ ବସେଇଛି ମୁଁ ଏଇଠି। ଯାହା ବି ମୁଁ ଶିଖିଛି ପିଠାପଣା, ମୁଁ ଆଗରୁ କିଛି ବି ଶିଖିକି ଆସିନଥିଲି। କୁହନ୍ତି କି ବାପ ଘରେ କାମ ଦାମ ସବୁ ପ୍ରାୟ ମାଆଙ୍କଠୁ ଶିଖିକି ଆସନ୍ତି, କିନ୍ତୁ ମୋ ପକ୍ଷେ ଏଇଟା ଅଲଗା। ମୁଁ ଯେତିକି ଯାହା ପିଠାପଣା ହେଉ କିମ୍ବା ଘରର ପୂଜାବିଧି ହେଉ କିମ୍ବା ଘର ଚଳେଇବା ହେଉ, ଯାହା ବି ମୁଁ ଶିଖିଛି ସବୁ ମୋ ଶାଶୁଙ୍କଠୁ ଶିଖିଛି। ସିଏ ତ ଏବେ ନାହାନ୍ତି, କିନ୍ତୁ ମୁଁ ଚେଷ୍ଟା କରୁଛି ଠିକ୍ କରିବା ପାଇଁ। ହେଲେ ବି ମୋତେ ଲାଗେ ମୁଁ କିଛି ଭୁଲ କରିଦେଇଛି, ଯେଉଁଟାକି କିଛି କମି ରହିଯାଇଛି, ମୋତେ ଏମିତି ଫିଲ୍ ହୁଏ। ତ ଚେଷ୍ଟା ତ କରୁଛି। ପାଠ ପଢ଼ିଲି, ଜବ୍ କଲି, ଆଉ ଏବେ ହେଉଛି ଘର ଚଳେଇବା ଦାୟିତ୍ୱଟା ମୋର। ଯେମିତିକି କୁହନ୍ତି ନା, ନାରୀମାନେ ସବୁ କାମ ଶିଖିବା ଦରକାର, ଯେଉଁଟାକି ଆଗକୁ କାମରେ ଆସେ। ତ ମୁଁ ତ ଶିଖିନଥିଲି, ଯେଉଁଟା ମୋ ଶାଶୁ ମୋତେ ଶିଖେଇ ଦେଇକି ଗଲେ, ଆଉ ଏବେ ସେଇଟା ମୁଁ ଚେଷ୍ଟା କରୁଛି କରିବା ପାଇଁ। ଆଉ ଯେଉଁ ବି ପିଠା ହେଉ କିମ୍ବା ନନଭେଜ୍ ଆସୁଥିଲା ମୋତେ, କି ଭେଜ୍ ଆଇଟମ୍ ମୋତେ ସେମିତି କିଛି କିମ୍ବା ପିଠାପଣା ମୋତେ ଜମା ଟୋଟାଲି ଆସୁନଥିଲା। ତ କାକରା ପିଠା ହେଇଗଲା, ଆରିସା ପିଠା ହେଇଗଲା, କିମ୍ବା ଭେଜ୍ ଆଇଟମ୍ କିଛି ମିକ୍ସ ତରକାରୀ ହେଇଗଲା, ପିଠାପଣା, ପୂଜାବିଧି ଏସବୁ ମୁଁ ମୋ ଶାଶୁଙ୍କଠୁ ହିଁ ଶିଖିଛି। ଆଉ ଚେଷ୍ଟା କରୁଛି କରିବା ପାଇଁ ଆସ୍ତେ ଆସ୍ତେ, କାହିଁକିନା ଏବେ ସିଏ ନାହାନ୍ତି। ଆଉ ଯେଉଁମାନେ ଘରର ଗୋଟେ ବୋହୂ ହେଇଥିବା ନା, ସେମାନେ ହିଁ ଜାଣିପାରିବେ କେତେ ପ୍ରେସର୍ ପଡ଼େ ଆଉ କେତେ ଦାୟିତ୍ୱ ନେବାକୁ ପଡ଼େ। ଚାଲିଛି ସେମିତି, ଆଉ ଚେଷ୍ଟା କରିଛି କରିବା ପାଇଁ। କ'ଣ କ'ଣ ବଢ଼ା ହୁଏ ମୁଁ କହିଦେଉଛି। ମୋ ପୁଅ ପାଇଁ ବଢ଼ା ହୁଏ ଭାତ, ତରକାରୀ, ଆଉ ମୋ ହଜବେଣ୍ଡଙ୍କ ପାଇଁ କ୍ଷୀରି, କାକରା, ନଡ଼ିଆ, କଦଳୀ, ମୁଆଁ, ଆଉ ତାଙ୍କ ପାଇଁ ବି ତରକାରୀ ବଢ଼ା ହୁଏ। ଆଉ କ'ଣ ପୂଜା ହୁଏ? ଆଉ କିଛି ନାହିଁ, ଏତିକି। ଆଉ ସନ୍ଧ୍ୟାବେଳେ, ସକାଳେ, ଦ୍ୱିପହରେ ତିନି ଟାଇମ୍ ପୂଜା ହୁଏ। ହେ ମା, ହାର୍ଟ ସେପ୍ ଆଳୁ କିଏ ଦେଖିଛ ଆସ, ଯଦି ନ ଦେଖିଛ ଦେଖ। ହାର୍ଟ ସେପ୍ର ଗୋଟେ ଖମ୍ବ ଆଳୁ ଦେଖିକି ମୁଁ ଭାରି ଖୁସି ହେଇଗଲି।
ଆଳୁର ବି ହାର୍ଟ ଅଛି।
କାଟିବା ପାଇଁ ବି ଇଚ୍ଛା ନଥିଲା, ଯେହେତୁ ତରକାରୀରେ ପଡ଼ିବ। ବହୁତ ବଢ଼ିଆ ସୁନ୍ଦର ହେଇଛି ନା? ଭଗବାନଙ୍କର ବି କ'ଣ କ'ଣ କେମିତି କେମିତି ସବୁ ଗଢ଼ୁଛନ୍ତି ସମସ୍ତଙ୍କୁ।
ମିକିଲୋ, ଏଇଟା ତୋ ପାଇଁ। ଦେବି ଭଲ କି
ଭାବିଲି ମୁଁ ମିକିକି ଦେଇଦେବି, ନେ ମିକି। ଆଉ ଏତିକି ସାରା ପରିବା ପଡ଼ିବ, ମାନେ ସବୁଥିରୁ ଟିକେ ଟିକେ ପଡ଼େ ଘାଣ୍ଟ ତରକାରୀରେ, ଜାଣିଥିବେ ତ ସମସ୍ତେ, ଆଉ କ'ଣ କହିବି। ଆଉ ଏଥିରେ ମସଲା ମସଲି କିଛି ପଡ଼େନି, କେବଳ ଲଙ୍କା ଆଉ ଅଦା, ମାନେ କଞ୍ଚା ଲଙ୍କା ଅଦା ଛେଚା ହେଇକି ଏଥିରେ ମୁଁ ପକେଇଛି, ଆଉ କିଛି ନାହିଁ।
ଘାଣ୍ଟ ତରକାରୀ ରେଡ଼ି। ସୂର୍ଯ୍ୟ ବି ଆସିଗଲେଣି ମୁଣ୍ଡ ଉପରକୁ, ପୂଜା ହେବ। ତ ଚାଲନ୍ତୁ ଦେଖିବା ପୂଜା। ଆଉ ମୋ ଶାଶୁ ଥିଲାବେଳେ ଯେତେବେଳେ ଏଇ ପୂଜା ସିଏ ନିଜେ କରୁଥିଲେ ନା, ବହୁତ ନୀତି ନିୟମରେ ଟିକି ନିଖି ପୂଜା ବିଧି ସିଏ କରନ୍ତି। ଆଉ ମୋର ତ ଚେଷ୍ଟା କଲେ ବି କିଛି ନା କିଛି ଭୁଲ ହେଇଯାଏ। ମୁଁ କ'ଣ କରିବି? ମୁଁ ତ ଫାଷ୍ଟ ଟାଇମ୍ କରୁଛି କି ଯାହାହେଲେ ବି ଏଇଟା ପୂଜା କଲିଣି 2-3 ଥର ମୁଁ ନିଜେ ପୂଜା କଲିଣି, ହେଲେ ବି ମୋର ଭୁଲ ହେଇଯାଏ। କାହିଁକି ନା ସିଏ ଯେମିତି ପୂଜା ବିଧି କରନ୍ତି, ଶିଖେଇଲେ ବି, ଯେତେ ଶିଖେଇଲେ ବି ଭୁଲ ହେଇଯାଏ। ତାଙ୍କ ଜାଗା ତ କେହି ନେଇପାରିବେନି କି ତାଙ୍କ ଭଳିଆ ମୁଁ କେବେ ବି ହେଇପାରିବିନି। ଆଉ ଚେଷ୍ଟା କରୁଛି ଆଉ।
ଏ ଗୁଳୁଗୁଳା ତରକାରୀ, ଗୁଳୁଗୁଳା ତରକାରୀ। ଆଉ ଦେଖୁଛ ଭିଡ଼ିଓ କଲ କଥା।
ହୁଳୁ ହୁଳି ପଡ଼ୁଛି ବୋଲି ମୁଁ ମିକି କେମିତି ଭୁକୁଛି, କ'ଣ ଗୋଟେ ହେଇଗଲା, ଏତେ ଜୋରେ କାହିଁ ପାଟି କରୁଛନ୍ତି ବୋଲି ସିଏ ତାର ଗୋଟେ ଭାବନା। ଆଉ ତ ଏଇଠି ପୂଜା ବିଧି ବି ସରିବା ଉପରେ ହେଲାଣି। ତ ଯିବୁ, ପୂଜା ସରିଲା ପରେ ସମସ୍ତେ ଖାଇବା ପାଇଁ ଯିବୁ। ଆଉ ଖାଇବାଟା ଆଜି କଦଳୀ ପତ୍ରରେ ହେବ। ପୁଣି ସନ୍ଧ୍ୟାବେଳେ ପୂଜାଟା ବି ଅଛି। ତ ଆଉ କ'ଣ କହିବି? ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବହୁତ ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ପୂଜା ବିଧି ସବୁ ସରିଗଲା, ଏବେ ଖାଇବା ପାଇଁ ଯିବା। ଆପଣମାନେ ଭାବୁଥିବେ କଦଳୀ ପତ୍ରଟାକୁ କାହିଁକି ମୁଁ ଏମିତି ନିଆଁରେ ସେକୁଛି ବୋଲି, କିନ୍ତୁ ଟ୍ରାଏ କରନ୍ତୁ ଥରେ, ବହୁତ ବଢ଼ିଆ ହ୍ୟାକ୍ ଏଇଟା। କଦଳୀ ପତ୍ରଟାକୁ ନିଆଁରେ ସେକିଦେଲା ପରେ କଦଳୀ ପତ୍ରଟା ଟିକେ ନରମ ହେଇଯାଏ, ଆଉ ନରମ ହେଇଗଲା ପରେ ତା ଦେହରେ ଖାଇଲେ କଦଳୀ ପତ୍ରଟା ଫାଟେନି।
ନହେଲେ ସେମିତି ଯଦି କଦଳୀପତ୍ର ଖାଇବେ, କଦଳୀପତ୍ର ଏପଟୁ ଟିକେ ଫାଟି ଯାଇଥିବ, ସେପଟୁ ଟିକେ ଫାଟି ଯାଇଥିବ। କିନ୍ତୁ ଏମିତି ସେକିକି ଖାଇଲେ କଦଳୀପତ୍ରଟା ଫାଟେନି। ଟ୍ରାଏ କରନ୍ତୁ। ଆଉ ଖାଇସାରିଲା ପରେ, ପିଲାମାନେ ଖାଇସାରିଲେ, ଖାଇସାରିଲା ପରେ ଆମେ ଖାଇଲୁ। ନଣନ୍ଦ ଭାଉଜ ଖାଇସାରିଲା ପରେ ପୁଣି ବସିକି ଟିକେ ଗପ ମାରିଲୁ, କାହିଁକିନା ଏଇଟା ତ କମନ୍ କଥା। ଗପ ମାରିଲା ପରେ ସନ୍ଧ୍ୟାବେଳର ଭିଡ଼ିଓଟା କରିବା ପାଇଁ ମୁଁ ଭୁଲି ଯାଇଛି, କ୍ଷମା କରିଦେବେ। ଆଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।